ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ବିଜେପି ଯୁବନେତା ଶ୍ରୀ ନୀଳମାଧବ ପଣ୍ଡାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଖଇରା ବ୍ଲକର ଅଧ୍ୟକ୍ଷ ଶ୍ରୀମତୀ ଅଭିଲିପ୍ସା ସାହୁ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି କୁପାରୀ ମଣ୍ଡଳର କୁନି ମିଶ୍ର, ଖଇରା ମଣ୍ଡଳର ସଭାପତି ଶ୍ରୀ ରାଜେଶ କୁମାର ରାଉତ, ଦଳର ସମ୍ପାଦକ ଶ୍ରୀ ନୀଳାମ୍ବର ପଣ୍ଡା, ବିଭିନ୍ନ ମଣ୍ଡଳ ସଭାପତି, ବିଜେପି ନେତା କର୍ମୀମାନେ ଉପସ୍ଥିତ ଥିଲେ। ବିଶେଷ କରି ବହୁଦିନର ଦାବି ଯାହାକି ଖଇରାକୁ ଏନ୍ଏସି ଘୋଷଣା କରା ନ ଯାଇଥିବାରୁ ଗତ 6 ତାରିଖଠାରୁ ଆଜି ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତୀକ୍ଷା ଗଣଧାରଣା ଜାରି ରହିଥିଲା। ଖଇରାର ସ୍ୱାଭିମାନ ମଞ୍ଚ, ଜନଜାଗରଣ ମଞ୍ଚ, ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ 8 ଦିନ ହେବ ଧାରଣା ଚାଲୁ ରହିଥିଲା। ବିଜେପି ଯୁବନେତା ଶ୍ରୀ ନୀଳମାଧବ ପଣ୍ଡା ବକ୍ତବ୍ୟ ରଖିଥିଲେ, ଆଜି ଯଦି ଖଇରାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଥାଏ, ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ନିକଟରେ ଦାବି କରିଥିଲେ ତୁରନ୍ତ ଖଇରାକୁ ଏନ୍ଏସି ଘୋଷଣା କରିବାକୁ। ଏହି ସମ୍ମିଳନୀରେ ଅଧ୍ୟକ୍ଷ ଶ୍ରୀମତୀ ସାହୁ ବକ୍ତବ୍ୟ ରଖିଥିଲେ, ଆଜି ଯଦି ଏନ୍ଏସି ଘୋଷଣା ହୋଇପାରିଛି, ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଟାଣୁଆ ବିଜେପି ନେତା ଶ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ସାହାଯ୍ୟ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଏହି ଖୁସିରେ ଉପସ୍ଥିତ ଥିବା ବରିଷ୍ଠ ନେତା ଓ କର୍ମୀମାନେ ମିଠା ଖାଇ ଖୁସି ମନାଇଥିଲେ।
ବାସ୍।
ସମସ୍ତଙ୍କୁ ନମସ୍କାର। ଆଜି ବହୁତ ବଡ଼ ଖୁସିର କଥା, ଆମ ଖଇରାକୁ ଆଜି ଏନ୍ଏସିର ମାନ୍ୟତା ଦିଆହେଲା। ଏଇଟା ବହୁତ ଦିନ ଧରି ଆମର ଗୋଟେ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା। ଆମେ ବିଜେପି ଦଳ ତରଫରୁ ଆମେ ବସିଥିଲୁ। ଆମର ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି ପଦୁନନାଙ୍କ ନେତୃତ୍ୱରେ ଆମେ ସବୁ ବହୁତ ଲିଡର ଆମେ ବସିଥିଲୁ, ବ୍ଲକ ସାମ୍ନାରେ ଧାରଣାରେ ବସିଥିଲୁ। ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ୱାଭିମାନ ମଞ୍ଚକୁ। ସେମାନେ 6 ତାରିଖରୁ ବସିଛନ୍ତି, ଆଜି ପର୍ଯ୍ୟନ୍ତ ବି ବସିଥିଲେ। ଆଉ ଖଇରା ବଜାରରେ ଯେତିକି ବୁଦ୍ଧିଜୀବୀ ଅଛନ୍ତି ସମସ୍ତଙ୍କର ସହଯୋଗରେ, ବିଶେଷ କରିକି ମୋର ଯେଉଁ ସାମ୍ବାଦିକ ବନ୍ଧୁମାନେ, ଆପଣଙ୍କୁ ବି ବହୁତ ବହୁତ ଶ୍ରେୟ ଦିଆଯାଉଛି ଏ ବାବଦରେ। ଆଉ ଆମର ଯେଉଁ ବିଜେପି ଦଳର ଆମେ ବି ଗୋଟେ ଦାବିପତ୍ର ଦେଇଥିଲୁ, ତାକୁ ଆଜି ଆମର ଇଚ୍ଛା ପୂରଣ ହେଇଛି, ଖଇରାକୁ ଏନ୍ଏସିର ମାନ୍ୟତା ଦିଆହେଇଛି। ଆଜି ବଜାରରେ ଖୁସିର ଲହର, ପୁରା ଖୁସି ବଣ୍ଟା ହେଇଛି। ଆଉ ସ୍ୱାଭିମାନ ମଞ୍ଚ ଆଜି ପଦଯାତ୍ରା କରିଛନ୍ତି, ମିଠା ଖୁଆଖୁଇ ହୋଇଛନ୍ତି। ସେଥିପାଇଁ ମୁଁ ବି ଅଧ୍ୟକ୍ଷା ହିସାବରେ ବହୁତ ନିଜକୁ ଗର୍ବିତ ମନେ କରୁଛି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସ୍ୱାଭିମାନ ମଞ୍ଚ ଯେତେବେଳେ ବସିଥିଲେ ବ୍ଲକ ଭିତରେ, ତାଙ୍କୁ କାଢ଼ି ଦିଆଯାଇଥିଲା। ସେଟା ବରିଷ୍ଠ ଯେଉଁ କର୍ମକର୍ତ୍ତା ତାଙ୍କୁ ଭାରି ବାଧିଥିଲା।
ହଁ, ସେଇଟା ବି ଦୁଃଖ ଲାଗିଥିଲା। ସେ ବ୍ଲକ ଭିତରେ ବସିଥିଲେ ଯେତେବେଳେ ପ୍ରଥମ ଦିନରେ ତାଙ୍କୁ ସେଠୁ କରାହେଲା, ସେ ସେଥିପାଇଁ ବ୍ଲକ ଗେଟ୍ ପାଖରେ ବସିଥିଲେ। ସେଇଟା ଖରାପ ଲାଗିଥିଲା, ମୋତେ ବି ଖରାପ ଲାଗିଥିଲା। ହେଲେ ମୁଁ ବି ନାଚାର, ମୁଁ ଆଜି କହିଦେଉଛି, ମୁଁ ବି ନାଚାର ଥିଲି ସେଦିନ। ଆଉ ତାଙ୍କର ସେମାନେ ବହୁତ ବୟସ୍କ ଲୋକ ଥିଲେ, ତାଙ୍କ ପାଇଁ ବି ମୁଁ କିଛି ବି ସାନ୍ତ୍ୱନା ବି ତାଙ୍କୁ ଦେଇପାରୁନଥିଲି। କିନ୍ତୁ ପ୍ରଶାସନ ନାଇଁ, ଭୁଲ ଏଠି କାହାର ନାହିଁ ଗୋଟେ। ହଁ, ଏନ୍ଏସି ଦାବି ମୁଁ ତ ଆଗରୁ ବି କହିଥିଲି, ଏଇଟା ସିମୁଳିଆକୁ ମାନ୍ୟତା ଦିଆହେଲା କିଛି ନାହିଁ, ସ୍ୱାଗତ ଯୋଗ୍ୟ, କିନ୍ତୁ ଖଇରା ବାଦ ପଡ଼ିଯାଇଥିଲା। ମୁଁ ମୋର ବ୍ୟକ୍ତିଗତ କଥା କହୁଛି, କେଉଁଠି ନା କେଉଁଠି ଯେତେବେଳେ ଅଛନ୍ତି ଘରର ମୁରବୀ ଅଛନ୍ତି, ନିର୍ବାଚନ ମଣ୍ଡଳୀର କଥା ସେମାନେ ଚିନ୍ତା କରେ, କିନ୍ତୁ ନିର୍ବାଚନ ମଣ୍ଡଳୀ ଯେଉଁଠି
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ,
ସେଠି କିନ୍ତୁ ବାଦ ପଡ଼ିଗଲା କାହିଁକି? କେଉଁଠି ନା କେଉଁଠି ଆମର ଯେଉଁ ଅଛନ୍ତି ବିଧାୟକ ଅଛନ୍ତି, ତାଙ୍କର ଏଠି ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଟାକି ସେ ନେଇନଥିଲେ। ଆଜି କହୁଛନ୍ତି ଯେ ମୁଁ କରିଛି ବୋଲି, କିନ୍ତୁ ମୁଁ ଭାବୁଛି ଏଇଟା ଆମର ଯେତିକି ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ଆମ ବିଜେପି ଦଳର ଯେଉଁ ଆମ ନେତା ଆମର ଥିଲେ, ମୁଖିଆ ଥିଲେ, ଆଉ ସ୍ୱାଭିମାନ ମଞ୍ଚ ସମସ୍ତଙ୍କର ଦାବିରେ
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।
ପାଇଛି। ଏଠି ବିଧାୟକଙ୍କର କୌଣସି ଭୂମିକା ନାହିଁ।
ବିଧାୟକ ବାହା ନେବା ପାଇଁ
ସିଏ ତ ଆଜି ମୁଁ ଦେଖୁଛି ସିଏ ଆସିକି ପହଞ୍ଚିଗଲେ ସ୍ୱାଭିମାନ ମଞ୍ଚ ପାଖରେ। କିନ୍ତୁ ସ୍ୱାଭିମାନ ମଞ୍ଚ ଯେତେବେଳେ ବସିଥିଲା ପ୍ରଥମେ ଶିବ ମନ୍ଦିରରେ, ସେତେବେଳେ ସେ ସେଇଠି ମିଟିଂ କରୁଥିଲେ, କିନ୍ତୁ ଆସିଲେନି ସ୍ୱାଭିମାନ ମଞ୍ଚକୁ। ସ୍ୱାଭିମାନ ମଞ୍ଚ ତାଙ୍କ ପାଖକୁ ଯାଇଥିଲା। ଯଦି ସେ ସେତିକି ଥିଲେ, ସେ ଆସିକି ତ କହିପାରିଥାନ୍ତେ, ସାନ୍ତ୍ୱନା ଦେଇପାରିଥାନ୍ତେ। ସେତେବେଳେ ବି ସାନ୍ତ୍ୱନା ଦେଇନଥିଲେ। ପରମୂର୍ତ୍ତି ପର୍ଯ୍ୟାୟରେ ସେ କ'ଣ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଯେ ମୁଁ କରିଦେବା ପାଇଁ ଚେଷ୍ଟା କରୁଛି। ସେ ଯାହା ବି ହଉ, ତାଙ୍କ କଥାକୁ ମୁଁ ଏଠିକି ଆଣିବା ପାଇଁ।
ଯାହା ହଉ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆମର ଖଇରା ବ୍ଲକ ଆଜି ଏନ୍ଏସିର ମାନ୍ୟତା ପାଇଛି। ଆଉ ଏହାକୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କିଛି ଦିନ ପୂର୍ବରୁ ଚଞ୍ଚକତା କରିକି ସିମୁଳା ବ୍ଲକକୁ କରିଦେଇଥିଲେ। ଆମର ସିମୁଳା ବ୍ଲକ ହେବା ମନା, ଏନ୍ଏସି ହେବା ପାଇଁ ମନା କରୁନୁ, କିନ୍ତୁ ତା ସହିତ ଆମର ବିଜେପି ଦଳ ତରଫରୁ ଆମେ ଦାବି କରିଥିଲୁ ଖଇରା ବ୍ଲକର ଏନ୍ଏସି ହେବା ପାଇଁ। ଯାହା ହଉ, ଧନ୍ୟବାଦ ଆମର ସବୁ ମଣ୍ଡଳ ସଭାପତିମାନଙ୍କୁ, ଧନ୍ୟବାଦ ଆମ କର୍ମୀମାନଙ୍କୁ, ଆମ ଚେୟାରମ୍ୟାନକୁ ଆଉ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ। ତାଙ୍କର ଦାବି, ଦୀର୍ଘ ଦିନ ଦାବି ଆଜି ପୂରଣ ହେଇଛି। ଯାହା ହଉ, ଖଇରା ଲୋକଙ୍କ ମୁହଁରେ ଟିକେ ହସ ଫୁଟିଛି ଯାହା ହଉ ଏନ୍ଏସି ହେବାରୁ। ଏଇ ଏନ୍ଏସି ହଉ ସତ, ମୁଁ ମନା କରୁନି, କିନ୍ତୁ ଆପଣଙ୍କ କାର୍ଯ୍ୟକାରୀ ହଉ। ଆଉ ଏ ଧନ୍ୟବାଦ ଦେଉଛି ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ, ଯାହା ହଉ ସେ ମୁଖ୍ୟ ତାଙ୍କର ଦାବି ଥିଲା ଯେ ଏନ୍ଏସି ହଉ। ଯାହା ହଉ ଆଜି ଆଉ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିଏ ନିଜେ ବାହା ବାହା ନେଉଛନ୍ତି, ତାଙ୍କ ଦ୍ୱାରା ଏନ୍ଏସି।
ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।